ବାଲେଶ୍ୱର ଚାନ୍ଦିପୁରରୁ ଦୂରଗାମୀ ସୁପରସୋନିକ୍ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ। ସ୍ମାର୍ଟ କ୍ଷେପଣାସ୍ତ୍ରକୁ ଡିଆରଡିଓ ପକ୍ଷରୁ ସଫଳ ଭାବରେ ପରୀକ୍ଷଣ କରାଯାଇଛି। ଏ କ୍ଷେପଣାସ୍ତ୍ର ପାଣି ଭିତରେ ଯୁଦ୍ଧାସ୍ତ୍ର ବିଧ୍ୱଂସ କରିବାକୁ ପ୍ରସ୍ତୁତ।
Pitch down confirmed.
ତ ପୁଣି ଥରେ କହି ରଖୁଛୁ, ସ୍ମାର୍ଟ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ଦେଖିବାକୁ ମିଳୁଛି ଆଜି ଡିଆରଡିଓର।
Plus one, plus 2 seconds.
ବର୍ତ୍ତମାନ ସୁପରସୋନିକ୍ ବାଲେଶ୍ୱର ଚାନ୍ଦିପୁରରୁ ସୁପରସୋନିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ସ୍ମାର୍ଟ କ୍ଷେପଣାସ୍ତ୍ରକୁ ଡିଆରଡିଓ ପକ୍ଷରୁ ସଫଳ ପରୀକ୍ଷଣ କରାଯାଇଥିଲା ଆଜି। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। କର୍ଣ୍ଣେଲ ମିଶ୍ର, ଏ ସ୍ମାର୍ଟ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ହଁ, ଧନ୍ୟବାଦ। ଆପଣ ଯେମିତି ଦେଖୁଛନ୍ତି, ଏଇ ଗଲା କିଛି ଦିନ ହେଲାଣି କାଫି ଗୁଡାଏ ଜିନିଷ ଟେଷ୍ଟ ହେଇଛି, ପାର୍ଟିକୁଲାର ହ୍ୱିଲର ଆଇଲ୍ୟାଣ୍ଡ ଯୋଉଟା ଓଡିଶା ଡିଆରଡିଓ ଅଛି ଚାନ୍ଦିପୁରରେ। ଏଇଟା ଫାର୍ଷ୍ଟଲି ମୁଁ କଂଗ୍ରାଚୁଲେଟ କରିବି ଯୋଉ ଟିମ୍ ଯୋଉମାନେ ଇନଭଲ୍ଭ ଅଛନ୍ତି ଏଇ ସକ୍ସେସଫୁଲ ଟେଷ୍ଟ ଫାୟାର ପାଇଁ। ଏଇଟା ଯୋଉ ଫାୟାର କରାଯାଇଛି, ଏଇଟା supersonic missile assisted torpedo. Torpedo ଯୋଉ ଥାଏ, ସେଇଟା ଅଣ୍ଡର ୱାଟରରେ ଆକ୍ଚୁଆଲି ଫାୟାର ହୁଏ ସବମେରିନ ପାଇଁ। ଆଣ୍ଡ ଟର୍ପିଡୋର ଇଟସେଲ୍ଫ ସେ ନିଜେ ଗୋଟେ ମିଜାଇଲ ଭଳିଆ, କିନ୍ତୁ ତାର ରେଞ୍ଜ ବହୁତ କମ ଥାଏ। ତ ୟା ଦ୍ୱାରା ମୁଁ ଯାହା ବୁଝୁଛି, ଏଇଟା ଗୋଟେ ସୁପରସୋନିକ ହାଇ ସ୍ପିଡ ର ମିଜାଇଲ ରେ ଟର୍ପିଡୋଟା ଫିଟ୍ କରାଯାଇଛି। ଆଉ ତାପରେ କିଛି ଦିନ ବହୁତ ଦୂରରୁ ଏଇଟା ରେଞ୍ଜ ବଢେଇବ, ଦୂରରୁ ଫାୟାର କରିବେ ମିଜାଇଲଟା। ମିଜାଇଲଟା ଫାୟାର କଲା ପରେ ଗୋଟେ ପାରାଚୁଟ ସିଷ୍ଟମ ଅଛି, ଯେଉଁଟା କି ତଳକୁ ଖସିବ ଆଉ ଟର୍ପିଡୋ ପାଣିରେ ପଡିଲା ପରେ ପୁଣି ତାର ଆଗକୁ ପୁଣି ଟର୍ପିଡୋ ତାର ନିଜ କାମ କରିବ। ତ this is a great achievement. ବର୍ତ୍ତମାନ ପାର୍ଟିକୁଲାରଲି ଯେତେବେଳେ ଆମର ଆଡଭର୍ସାରୀ ମାନେ ଆମ ସେଥିରେ ଭଲ ରିଲେସନ ନାହିଁ, ପାର୍ଟିକୁଲାରଲି ଚାଇନା ହଉ, ପାକିସ୍ତାନ ହଉ। ସେକେଣ୍ଡଲି, ଏଇଟା ଗୋଟେ ବଡ ଷ୍ଟେପ ଆତ୍ମନିର୍ଭର ଭାରତ, କାରଣ ଏଇଟା ଟୋଟାଲି ଡିଆରଡିଓ ତିଆରି କରିଛି ଡିଫରେଣ୍ଟ ଅର୍ଗାନାଇଜେସନ ସେଥିରେ ମିଶିକି। ତ ଆତ୍ମନିର୍ଭର ଭାରତ ଉପରେ ଏନହାନ୍ସ ଆମର ଷ୍ଟ୍ରେଙ୍ଗଥ, ନେଭାଲ ଷ୍ଟ୍ରେଙ୍ଗଥ କୁ ବଢେଇଛି। ଆଉ ଆପଣ ଯେମିତି ଜାଣିଛନ୍ତି, ଆସିବା ଦିନରେ the war will be mainly on in water. ଆସିବା ଦିନରେ ସି ର ବହୁତ ଇମ୍ପୋର୍ଟାନ୍ସ ରହିବ, ନେଭିର ବହୁତ ଇମ୍ପୋର୍ଟାନ୍ସ ରହିବ। ଏଇଟା ଗୋଟେ ପ୍ରକାର ଆମର ଷ୍ଟ୍ରେଙ୍ଗଥ, ନେଭାଲ ଷ୍ଟ୍ରେଙ୍ଗଥକୁ ଏନହାନ୍ସ କରିଛି। ଆଉ ପୁଣି ଥରେ ମୁଁ ଆପଣଙ୍କୁ କଂଗ୍ରାଚୁଲେଟ କରିବି ଆପଣଙ୍କ ଥ୍ରୁରେ ଯୋଉମାନେ ଯୋଉ ଟିମ୍ ଏଇଟା ସକ୍ସେସଫୁଲି ଫାୟାର କରିଛନ୍ତି ଏଇ ସୁପରସୋନିକ ମିଜାଇଲ୍ସ ଆସିଷ୍ଟେଡ ଟର୍ପିଡୋ। ଏଇଟା ଆସିବା ଦିନରେ ଆମକୁ ପ୍ରତିରକ୍ଷା ପାଇଁ ଗୋଟେ ବଡ ଅବଦାନ ହବ। ଆଉ of course it is a credit ଆମର ସାଇଣ୍ଟିଷ୍ଟ ମାନଙ୍କୁ ଯାଉଛି। ଆଉ ଏଇଟା ଯେମିତି କହିଲି, ଆମର ପ୍ରାଇମ ମିନିଷ୍ଟର ଯୋଉ ଭିଜନ ଅଛି ସେଲ୍ଫ ସଷ୍ଟେନାନ୍ସ କିମ୍ବା ଆତ୍ମନିର୍ଭର ଭାରତ, ୟାର ଗୋଟେ ଷ୍ଟେପ ୟା ପାଇଁ ଆଗକୁ ଏଇଟା ବଢିଲା ମୋ ହିସାବରେ।
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ସ୍ମାର୍ଟ ଦୂରଗାମୀ ସୁପରସୋନିକ୍ କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି ଡିଆରଡିଓ ପକ୍ଷରୁ। ତେବେ ଏହା କ୍ଷେପଣାସ୍ତ୍ର ପାଣି ଭିତରେ ହିଁ ଯୁଦ୍ଧାସ୍ତ୍ରକୁ ବିଧ୍ୱଂସ କରିବାକୁ ପ୍ରସ୍ତୁତ ଅଟେ।